ଆପଣଙ୍କ ପାଇଁ ବହୁତ ମୂଲ୍ୟ କଥା, ଜରୁର ଦେଖନ୍ତୁ। ନମ୍ବର 1, ଯାହାଙ୍କ ପେଟରେ ଟ୍ୟୁମରର ସମସ୍ୟା ରହିଛି, ସିଏ ସକାଳୁ ଖାଲି ପେଟରେ ଡାଲିଚିନିର ଗାଢ଼ା କରିକି ପିଅନ୍ତୁ। ନମ୍ବର 2, ଅଧିକ ଗରମ ପାଣିରେ ମୁଣ୍ଡ ଧୋଇବା କଥା ନୁହେଁ, ଏଥିରେ ମୁଣ୍ଡରେ ରୁପି ହୋଇଯାଏ। ନମ୍ବର 3, ଯଦି ଆପଣଙ୍କ ପାଟିରେ ଘା ହୋଇଥାଏ, ତାହେଲେ ସକାଳୁ ଖାଲି ପେଟରେ ଦହି ସହିତ କଦଳୀ ମିଶାଇକି ବ୍ୟବହାର କରନ୍ତୁ। ନମ୍ବର 4, ରାତିରେ ଶୋଇବା ପୂର୍ବରୁ ବୁତୁରା ହୋଇଥିବା 7ଟି ବାଦାମ ଦାନାକୁ ଚୋପା ଛଡ଼େଇକି ସେଥିରେ ଟିକେ ମିଶ୍ରି ମିଶାଇକି ଖାଆନ୍ତୁ, ଆଖିର ଆଲୋକ ବଢ଼ିଥାଏ। ନମ୍ବର 5, ସପୁରୀ ଜୁସ୍ ପେଟରେ ହୋଇଥିବା ପଥରକୁ ବା ଷ୍ଟୋନକୁ ଖତମ କରିବାରେ ବହୁତ ସାହାଯ୍ୟ କରିଥାଏ। ନମ୍ବର 6, ସପୁରୀ ଜୁସ୍ ପିଇଲେ ଓଜନ ବି କମ୍ ହୋଇଥାଏ। ନମ୍ବର 7, କଦଳୀ ଖାଇସାରିବା ପରେ ଗୋଟେ ଛୋଟ ଗୁଜୁରାତି ଖାଇଲେ କଦଳୀ ଜଲ୍ଦି ହଜମ ହୋଇଯାଇଥାଏ। ନମ୍ବର 8, ଗାଧୋଇବା ପୂର୍ବରୁ ମୁଣ୍ଡରେ ତେଲ ଲଗେଇଲେ ଚୁଟିର ମୂଳ ମଜବୁତ ହୋଇଯାଇଥାଏ। ନମ୍ବର 9, ଶୋଇବା ପୂର୍ବରୁ ଲେମ୍ବୁ ଚାଟିଲେ ନିଦ ଭଲ ଆସିଥାଏ। ନମ୍ବର 10, ସାଧାରଣ ଥଣ୍ଡା ଏବଂ ନଜର କମଜୋରି ଦୂର କରିବା ପାଇଁ ପାନମଧୁରୀର ଚା ବହୁତ ଫାଇଦା ହୋଇଥାଏ। ନମ୍ବର 11, ସକାଳୁ ଖାଲି ପେଟରେ ଜିରାର ବ୍ୟବହାର କଲେ କିଡନୀ ସଫା ହୋଇଯାଏ। ନମ୍ବର 12, ପାନମଧୁରୀ ଖାଇଲେ ସ୍ମରଣ ଶକ୍ତି ତେଜ ହୋଇଥାଏ। ନମ୍ବର 13, ଡାଲିଚିନି ସେବନ କଲେ ଅଲସରରୁ ମୁକ୍ତି ମିଳିଥାଏ ଏବଂ ଖାଦ୍ୟ ଜଲ୍ଦି ହଜମ ହୋଇଯାଏ। ନମ୍ବର 14, ଅଲିଭ ତେଲ ମାଲିସ କଲେ କମଜୋର ଶରୀରରେ ବି ତାକତ ମିଳିଥାଏ। ନମ୍ବର 15, ଷ୍ଟ୍ରବେରୀ ଖାଇଲେ ଓଜନ କମ୍ ହୋଇଥାଏ। ଏଥିରେ ଦାନ୍ତ ଓ ହାଡ଼କୁ ବହୁତ ଫାଇଦା ମିଳିଥାଏ। ଏହା ଶରୀର ପାଇଁ ବହୁତ ଫାଇଦା ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।